୧୨ରୁ ୧୭ ବର୍ଷ ପିଲାଙ୍କୁ ଦିଆଯାଇପାରିବ ମଡର୍ଣ୍ଣା ଟିକା। ଏହାକୁ ଅନୁମତି ଦେଇଛି ୟୁରୋପିଆନ ମେଡିସିନସ ଏଜେନ୍ସି ବା ଇଏମଏ। ୧୨ରୁ ୧୭ ବର୍ଷ ପିଲାଙ୍କ ଲାଗି ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ ସ୍ପିକେଭାକ୍ସ ଟିକା ଦିଆଯିବାକୁ ଅନୁମତି ଦେଇଛି ଇଏମଏ। ଏହି ଟିକା କରୋନାକୁ ପ୍ରତିରୋଧକ ଭାବେ କାର୍ଯ୍ୟ କରାଯିବ। ୪ ସପ୍ତାହ ବ୍ୟବଧାନରେ ଦୁଇଟି ଟିକା ଦିଆଯିବ। ପୂର୍ବରୁ ଗତ ମେ ମାସରେ ୟୁରୋପୀୟ ଯୁବବର୍ଗଙ୍କ ନିମନ୍ତେ ଫାଇଜର ବାୟୋଏନଟେକ୍ ଟିକା ଦିଆଯିବା ଲାଗି ଘୋଷଣା ହୋଇଥିଲା। ୟୁରୋପରେ ୧୨ରୁ ୧୭ ବର୍ଷ ବୟସ୍କ 3732 ପିଲାଙ୍କ କ୍ଷେତ୍ରରେ ସ୍ପିକୋଭାକ୍ସର ପରୀକ୍ଷଣ କରାଯାଇଥିଲା। ୧୮ରୁ ୨୫ ବର୍ଷ ବୟସ୍କ ପିଲାଙ୍କ ପରି ଏହି ଟିକା ୧୨ରୁ ୧୭ ବର୍ଷ ବୟସ୍କ ପିଲାଙ୍କ କ୍ଷେତ୍ରରେ ଉଚିତ ପରିମାଣର ଆଣ୍ଟିବଡି ସୃଷ୍ଟି କରିପାରୁଛି। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା କରିବା ଦିଗରେ ସ୍ପିକେଭାକ୍ସ ସକ୍ଷମ ହେବ ବୋଲି ଆଶା କରିଛି ଇଏମଏ।